Good morning, welcome to my new vlog. ଆଶା କରୁଛି ତମେ ସବୁ ଭଲ ଥିବ ଆଉ happy new year. So basically guys, ଆଜି ତ ନ୍ୟୁ ଇୟର ନୁହେଁ ସେ, ଆଜି ହେଉଛି 31 ଡିସେମ୍ବର। ସୋ କାଲି ଭିଡ଼ିଓ ଅପଲୋଡ଼ ହେବା 1 ତାରିଖ ନା, ହେତିଲେ ବୋଲିକରି ହ୍ୟାପି ନ୍ୟୁ ଇୟର ୱିଶ୍ କରିଦେଉଛି। ତମେ କାଁ କରି ନ୍ୟୁ ଇୟର ଦିନ ହିଁ ବ୍ଲଗ୍ ଦେଖବ, ତ ହେତିଲେ ୱିଶ୍ କରିଥିଲି। ଆଉ ଥରେ କହିଦେଉଛି, Happy New Year, God bless you all. ଆଉ ଏନ୍ତା ମୋର୍ ଭିଡ଼ିଓ ଦେଖୁଥ ଆଉ ଏନ୍ତା ସପୋର୍ଟ କରୁଥ। ସୋ ବେସିକଲି ଗାଇସ୍, ରାହାଦେ ଏଟା ଏଡିଟ୍ କରି ସାରିଲି ଆଉ କେତେ ବାଜିଛି ଏଟା? 12, 12:30 ହେଇଛେ ସମଥିଙ୍ଗ। ଆଉ ରାହାଦେ ବ୍ଲଗ୍ ଷ୍ଟାର୍ଟ କରୁଛେ। ବଟ୍ ମୋର୍ ପାଖେ କିନି କାଣା ଥମ୍ବନେଲ୍ ଦେମି ଆଉ କାଣା ଟାଇଟଲ୍ ଦେମି ଯେ ମୁଇଁ ଭାବି ନୁହେଁ ପାରେ ତେଲ୍ ବୋଲେ କନଫ୍ୟୁଜ୍ରେ ଅଛେ ଆଉ ଲେଖି ଦେଇଛେ ଷ୍ଟିଲ୍ ଥିଙ୍କିଂ। ତ ମୁଇଁ ଦେଖେଇ ଦଉଛେ, ଅପଲୋଡ଼ ବି ପୁରା ନୁହେଁ, ନେଟ୍ ତ ଯାହା ଏତ୍କି ବେଲେ ବହୁତ ସ୍ଲୋ ଚଲୁଛେ। ତ ଦେଖିପାରୁଥିବ, ଏଇନୁ ଲେଖା ହେଇଛି ଦେଖ, ଷ୍ଟିଲ୍ ଥିଙ୍କିଂ। କାଣା ହେଇଛି ସେଟା ଲେଖା ନାହିଁ, ଦେଖ, ଫିର ତ ଦେଖ, ଷ୍ଟିଲ୍ ଥିଙ୍କିଂ। ଥମ୍ବନେଲ୍ଟେ ଦେଇ ଦେଇଛେ, ବଟ୍ କେଣା ଦେମି କିଛି ଗ୍ୟାରେଣ୍ଟି ନାଇଁନ। ସୋ ଟିକେ ଭାବି ଭୁବା କରି କହେମି। ସୋ ଦେଖୁ କେନ୍ଟା ଦଉଛେ ଯେ। ସୋ ଗାଇସ୍, ଏଟା ମା ମୋରଲେ ଫେର୍ କଟନ୍ କ୍ୟାଣ୍ଡି ଆନିଦେଲା, ବୋହଲେ ଗୁଟେ, ମୋରଲେ ଗୁଟେ। ଏଇଟା ଡେଲି ବିକି ଆନୁଛେ କେଁ ଏଇଟା? ହଁ, ତାର ବିକ୍ରି ତ ହଉଛେ, ଆଉ ନା ଆନବା କେଁ? ଆଜ୍ ଫେର୍ ବର୍ଷର ଶେଷ ଦିନ ହେ ବେଲେ ତ ହେବାର କଥା। ଯାହା ବି କହ, ଇ ବମ୍ବେ ଲଡୁ ଖାଇବାର ଅଲଗା ହିଁ ମଜା ଅଛି। ବୋଲେ ବମ୍ବେ ଲଡୁ ବୋଲେ କଟନ୍ କ୍ୟାଣ୍ଡି, ଆମର ଏଟା ତ ବମ୍ବେ ଲଡୁ ବଲସନ୍ ବାବୁ ସମ୍ବଲପୁରୀ। ତମେ କାଣା କାଣା ବଲସ କମେଣ୍ଟ କରିକି ବତେଇ ପାରବ। ଏଟା ଯେତେ ଏଜ୍ ହେଇଯାଉ, ଜାଣା ହେଇଯାଉ, ଏଟା କେବେ ସମକୁ ହିଁ ଭଲ ଲାଗ୍ସି। ଯାହା କହ, ମା ବି ଖାଉଛନ୍, ବୋଉ ବି ଖାଉଛନ୍, ଦେଖୁଛ ସବେ ଖାଉଛନ୍। ତମେ ମାନେ କାହା କାହାକେ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ କରିକି ବତାବ। କାଁ କରି ଏଇଟା ତ ସୁଗର ସିରପ୍ ହି ହେ, ବହୁତ ବଢ଼ିଆ ଲାଗ୍ସି ୟାର ଖାଇବା ଲାଗି, ଯାହା ବି କହ। ହେଲୋ ଦୁଃଖୀ ଆତ୍ମା, ଭଲ ଲାଗଲା ନୁହେଁ ଲାଗେ? ସୋ ବେସିକଲି ଗାଇସ୍, ତାକୁ ସେ ରାତି କହିଥିଲି ସଲ୍ ହେଇଛେ ବୋଲିକିରି, ସେଟା ସଲ୍ ହେଇଛେ ଯେ କ୍ୟାରେ ସକାଳୁ ଆଜି ଉଠି ନା ପାରୁଥିଲେ, କାନ୍ଦୁଥିଲେ, ଓଏ ଓଏ କରତେ ଉଠି ନା ପାରବାର ବୋଲିକିରି ଚିଉଛେ ବୋଲି। ଇଞ୍ଜେକ୍ସନଟେ ନେଇଯାଅ ବୋଲେ ବି ନାଇଁ ନେବା, ଡରୁଛନ୍। ଆଉ ଫାଇନାଲି ଆଜକା ଖରା ଟିକେ କଲା, ଯାହା ହଉ ଭଲ ଲାଗଲା ବହୁତ ଭଲ ଦିନ ପରେ। ଆରେ ବହୁତ ଦିନ ପରେ ଭଲ ପାଗଟେ କଲା। ଆକ୍ଚୁଆଲି ବାର ବାର ଏନ୍ତା କହି ଯାଏସି ଇଆଡ଼େ ସିଆଡ଼େ ବୋଲେ ହେଥିର୍ ଟିକେ ମାଫ କରବ। ବହୁତ ଦିନ ପରେ ଭଲ ପାଗ ଟିକେ କଲା, ଟିକେ ଭଲ ଲାଗୁଛେ ଆଜକା। ସୁଖା ସୁଖା ପୁରା ନୁହେଁ ଶୁଖେଇ ଯେ, ବାକି ସବୁ ଜିନିଷ ଭଲସେ ଶୁଖିଗଲେ, ଯେନ୍ତା ଆଗ ଯେନ୍ତା ସୁଖା ସୁଖା ଥିଲା ହେନ୍ତା ଶୁଖିଗଲେ ଭଲ ଲାଗ୍ବା। ଫିର୍ ବି ଟିକେ ସେ ବାରିଶର ଉମସର ସ୍ମେଲ୍ ଆସୁଛି ତାହେଲେ ଟିକେ ସେ ଉଦା ଉଦା ଟାଇପ୍ର, ଟିକେ ଭଲ ଲାଗଲା ନା। ତାଙ୍କର ଖରା ଟିକେ କଲା ବୋଲି ଆଜିକା ଶୀତ ସୁତା ଟିକେ କରବା ଯାହା ଲାଗୁଛି। 2 ଦିନ ହେଲା ଶୀତ ନା କରୁଥାଇ, ଫେର୍ ରାହାଦେ ଆଜି ଶୀତ ଫେର୍ ଧୁରକୁଟ କରବା। ଆଉ ଫେର୍ ଏଇଟା ତ ସେ କରୋନା ଜାନୁଛ, କରୋନା କଟକଣା ଫେର୍ ବୋଇଲେ ନାଇଁ, ମାନେ ଫେର୍ ଲକଡାଉନ ଲଗାବେ କି ନା ଲଗନ୍ କି ଇଞ୍ଚେ ବଟ୍ ଏକା ପିକନିକ୍ ଫିକନିକ୍ ବନ୍ଦ କରିନେ ରିଷ୍ଟ୍ରିକ୍ସନ୍ ମାନେ ଲଗେଇ ବସଲେ ନ। ତ ଦେଖୁଁ ଫେର୍ କେନ୍ତା ରହୁଛି ଯେ ନ୍ୟୁ ଇୟର କେନ୍ତା ରହବା କି ଇଞ୍ଚେ ଆନିଭର୍ସରୀ ବି ନାଇଁ କରିପାର ବୋଲଛେ। ବାକି ଆମେ ଘରେ ମନାମା ହୋ, କେ ଚିନ୍ତା କରୁଛ? ଘରେ ମନାମା, ବାହାରକେ ଯାଇକି କଲେ ସିନା ସେଟା ପ୍ରୋବ୍ଲେମ।
बात तो सही है।
ଘରେ ମନାମା, କାଁ ଅଛି? ଚାଲ ଖାଇମା ଏଥ, ଭୋକ କଲାନ। ତ ମମି ଝାଡ଼ୁ ମାରି କାଗରେ ସ୍ତ୍ରୀ ବି ନା ଆସିଛେ ବୋଲିକିରି।
ସବୁ ଖାଇଲେ ଆଉ ବନାଲି।
ଠିକ କଲୁ, ଖାଇବାଲି ବାଢ଼ି ଦେବୁ, ଚଲ ଖାଇଦେମା।
ଚାଲ ଦେମି ତତେ।
ତମେ ଫେର ମାଛ ଖାଇବ ନା ବୋଲେ ମୁଇଁ ହଁ ବୋଲେ ତମେ ଖାଉ ତ ମୁଇଁ ଖାଇଦେସି ଦେ।
ନାଇଁ, ସାଫ ହେବା ତାପରେ ଖାଇବି ମାମା।
ସୋ ଗାଇସ୍, ସେଟା ଜଷ୍ଟ ଖାଇ ସାରିଛେ, ଟିକେ ହଉଥିଲା ଆଉ ଗୋଟେ ଏନ୍ତା ଜିନିଷଟା ହେଲା ଯେ ପୁରା ମନ ବହୁତ ଜ୍ୟାଦା ଖରାପ ହେଇଗଲା। ଆକ୍ଚୁଆଲି ନା ହେନୁ କିନି ବାଛୁରୀ ଗୁଟିକେ କିନି ଥୁଇ ଛାଡ଼ି ଦେଇଥିଲେ ଆଉ ସେ ତାର ମାକେ ସିଆଡ଼େ ଛାଡ଼ି ଦେଇଛନ୍ ହେଲା। ହେଲେ କୁକୁର ଦୁଇ ପଟ ଆସିକିରି ଆମରି ପାଖରଟା ସେ ବାଛୁରୀକେ ଚାବିକିରି ଘିଚତେ ନେଇଯାଇଛନ୍ ପୁରା, ତାର ଅଣ୍ଟାର ପୁରା ମାଂସ ମୁଂସି ବାହାର କରିକି ଖାଇ ଖାଇ ନଉଥିଲେ ପୁରା। ଇଆଡ଼େ ଆମେ ଅଛୁ ଯେ ସେମାନେ ଯେତେ ଢିଲ୍ ମାରିଲେ ବି ଯିବାନି, ଯାହା କଲେ ବି ଯିବାନି। ଆଉ ମତେ ମୁଇଁ ଯେତେବେଳେ ତାର ଆସିଲା ଭିତରେ କିନି ଅଧା ଖାଇନିଥିଲେ ବୋଲେ ମୋର୍ ଦମ୍ ନା ପୁରଲା ଜିନିଷ ତ ଯିବାର୍ ଲି। ବୋଲେ ଫେର୍ ଡାକି ଗଲୁ ବୋଲେ ଫେର୍ ଦୁଇ ଲୋକ ଆସିଲେ ଆଉ ସେ କୁକୁରକେ ଖେଦିଲେ। ତାର ଯେତେବେଳେ ତାର ମାଲିକ ଆଇছে ନା, ସେ ରାହାଦେ ନାଇଁ ବାଞ୍ଚେ ଆଉ କି ତାକେ କାଁ କେନ୍କେ ନେଇକି ଯିମି ବୋଲଛେ, ନାଇଁ ନ କାଁ କରିବି, ନା ନେଇ ପାରେ ବୋଲଛେ। ପୁରା ମୁଡ୍ ଖରାପ ହେଇଗଲା ପୁରା। ଆମେ ସବେ ପୁରା ରଡ଼ି କିଲ୍ଲେଇକିରି ଢେଲ୍ ମାରିକିରି ପୁରା ପାଗଲ ହେଇଗଲୁ ପୁରା। ଘିଚତେଲ ପୁରା ସେ ପ୍ରେଡେଟର ମାନେ କେନ୍ତା ଘିଚସନ୍ କି ପୁରା ହେନ୍ତା ଘିଚତେଲ ନେଇଯାଉନ୍ ସେ କୁକୁର ପୁରା ହାଚକି ହେଇ ହେଇ ପୁରା। ଇ ମାନେ ମା ଘରେ ଏଇଟା ଖାଇ ବସିଛନ୍ତି, ଏମାନଙ୍କୁ ରୁଚବାର୍ ନେଇନୁ ନା ଖାଇବା। କିଏ ନା ଖାଇଲେ ଆଜି। ମାନେ ମୁଇଁ ଖାଇ ଦେଇଥିଲି ବୋଲେ ଖାଇ ଦେଇଥିଲି ନା ତ ମାନେ ଖାଇ ମୁଇଁ ଜଷ୍ଟ ଖାଇ ସାରିଛେ ଆଉ ଇନସିଡେଣ୍ଟ ହେଲା। ମୁଇଁ ଜଷ୍ଟ ଉଠିଛେ ଆଉ ମ୍ୟା ମ୍ୟା ଚିଲ୍ଲାଲା। ଇ ବାଟେ ହେଇଥିଲା, ଇ ବାଟେ ଥିଲା ଆଉ ଛେଙ୍ଗି ଘିଚିକି ନେଇଗଲା ପୁରା। ଇ ଯାଉଛନ୍ ଦେଖ। ଇ କାହିଁ ଯାଉଛୁ ତୁଇ? ଫଟୋ ଉଠେଇ କାହିଁ ଯାଉଛୁ ରେ? ଇଏ ଫଟୋ ଘିଚି ଯାଉଛି ସେ। ହେ ଠିଆ ହେଇଛନ୍ ନା, ତାର ଆଗଡ଼େ ସେ ବାଛୁରୀ ଅଛି ଝିଁ ଯେତେଲ, ବଟ୍ ତାର ମାଲିକ ତ ନେବାର ହିଁ ନି। କାଣା କରି ହେତା ବୁଝି ନାଇଁ ହେବାର ପୁରା। ସୋ ଗାଇସ୍, ପୁରା ମୁଡ୍ ଅଫ୍ ହେଇଗଲା ଏସବୁ ଜିନିଷ ଦେଖିକିରି। କାଣା କହେମି କହ। ବହୁ ନୂଆ ବରଷ ସରବାର କେ ଉପରେ ଅଛି, ସରି, ଇ ବରଷ ସରବାର କେ ଉପରେ ଅଛି। ତୁମେ କାଣା କହବାର ଇଚ୍ଛା ଫ୍ୟାନ୍ସ?
Advance happy new year.
ଖାଲି ଏତିକି, ଆଉ କିଛି ନାହିଁ?
କିଛି ବି ଜାଣା ଯେ ଜାଣା ଜିନିଷ କରି ଇ ବର୍ଷେ ଜାଣା ଯାହା ଭଲ ଖରାପ ହେଇଛେ, ସେ ଜିନିଷ ଭୁଲିଯାଅ ଆଉ ଫେର୍ କାଲିଠାନୁ ଫେର୍ ନୂଆ ଦିନ ସାଙ୍ଗେ ନୂଆ ସକାଳ ସାଙ୍ଗେ ନୂଆ ଲାଇଫ୍ ଫେର୍ ଗୋଟେ ଷ୍ଟାର୍ଟ କର। 2022 ସମସ୍ତଙ୍କର ଭଲ ହଉ, ଭଗବାନ କେ ପ୍ରାର୍ଥନା। ଆଉ ସବେ ଭଲ ରହ ଆଉ ସବେ ଖୁସ ରହ। 2022ରେ ହସି ହସି ତମର ଦିନଟା ଯାଉ,
ଦିନଟା କି ବରଷ?
ତ ବରଷଟା ଯାଉ, ହେତ୍କି କହିବି। Happy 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 birthday, happy new year,
happy birthday. ସବେ ଚାକେ ଚାକେ ବାଇଚ।
happy new year.
ଆମେ ତ ଉଣ୍ଡିଛୁ ଏନ୍ତା ୟୋ। ଆମେ ଏଟା ଜୋମାଟୋ ନୁ ମଗେଇଥିଲୁ ଥାଲି,
कोई सेंस है इस बात की?
ଚାଉମିନ ଆଉ ରୋଲ ମଗେଇଥିଲୁ। ତ ଏମାନେ ଆସିକିରି ଧରିକିରି ପଳେଇ ଯାଇଥିଲେ ଭି ତା କେତେ ଟଙ୍କା ନେଲା?
ହେତ୍କି
ହେତିକି ତ ଧରିକିରି ପଳେଇ ତୁ।
ସମାନ କଥା ନା ହେଲା।
ନାଇଁ,
ଅଫର
ମୁଇଁ ଆଗଲା ନାଇଁ କରିଦେଇ ଦୋକାନ।
ଡେଲିଭରି ଚାର୍ଜେସ୍ ହେଲା।
ନାଇଁ।
ଡେଲିଭରି ଚାର୍ଜେସ୍ ଆୟା ପରେ ତମେ ନୂଆ ଆଇଡି ଦେଇ କଲା ବୋଲି ଫ୍ରି ପଡ଼ିଲା ପରେ ଫ୍ରି ହେଇଗଲା।
ଯେତିକି ଟଙ୍କା ହେଲା।
ହେନ୍ତା ହେ ବର୍ଫି ମତେ ବିଲକୁଲ ଭଲ ନାଇଁ ଲାଗେ ଯେନ୍ ଆଣିଛ ତମେ କିନି। ହେ ବର୍ଫି ମତେ ଟିକେ ଭଲ ନାଇଁ ଲାଗେ, ମୁଇଁ ଅଲଗା ଟିକେ ଆଣିଛି ତ କାଜୁ କଟଲି ଆଣିଛେ, ହେଟା ମତେ ବି ଭଲ ନାଇଁ ଲାଗେ ଜାଣିଛ ତ।
ରେ। ମତେ କହିଥିଲା ଚକୋଲେଟ୍ ବର୍ଫି ଆଣିଛି।
ଚକୋଲେଟ୍ ବର୍ଫି ଆଣିଛି ତ ଭଲ ଲାଗିଥିଲା।
ଛି, ଭଲ ଲାଗେ ଚକୋଲେଟ୍।
ତୁମେ ମିଶ୍ରି ପିଇବ କାଁ ପେଟ ଗରମ ହେତ୍କିରେ ନା ଦିଅ ହୋ। ଦେଖ ଦେଖ,
ଏଟା ତ
ବନେଇ ଦେଇନିଛ, ବେଶୀ ହେଇଛେ, ଗୋଟେ ଖଣ୍ଡ ଅଲଗା ଦିଅ।
ବେଶୀ ନା
ତ ବେସିକାଲି ଗାଇସ୍, ଇନୁ ଘର ଲୋକ କାଣା କରୁଛ?
ନିଅ।
କାଣା କରୁଛ ଗୋ? ଏ କାଣା ରାନ୍ଧୁଛୁ? ଓ, ତମର ମାଛ ତ 24 ଘଣ୍ଟା ଅଛି ରେ। ମୋର ଲାଗି ଏଇଟା ଭାଜି ଦେଇଛୁ ତ, ମୋର ଲାଗି ଏଇଟା ଭଜା ହେଇଛେ। ପିସେ ଥୁଇ ଦିଅ, ଥୁଇ ଦିଅ, ଥୁଇ ଦିଅ, ଭିତରେ ଥୁଇ ଦିଅ।
ହେବା ଅଛି ଅଧା ଶୁଣ ଶୁଣ।
ଆଉ ବୋହୁକେ ଟିକେ ଭଲ ଲାଗଲା ନ। ସୋ ଗାଇସ୍, ଆଜିକା ଇୟର ଲାଷ୍ଟ ଦିନ ବି ଆଉ କିଛି ଭଲସେ ବ୍ଲଗିଂ କରିନା ହେଲା, କାଁ କରିକି ଇନସିଡେଣ୍ଟଟା ଦ୍ୱିପହରେ ଯେନ୍ ହେଲା ନା, ସେଇ ଜିନିଷଟା ସବୁବେଳେ ସୋର ପଡୁଛି ୟାର, ଭଲ ନା ଲାଗବାର ବିଲକୁଲ ବି। ଗୋଟେ ଗୋଟେ ଜିନ୍ ହେନ୍ତା ଜିନିଷ ଦେଖବ କେବେ ଦେଖି ହିଁ ନାଇଥାଏ ମୋର୍ ଲାଇଫ୍ରେ। ଜଣେ ଜିଇଁ ଥିବା ସେ ତାକେ ଖାଇ ନେବାରଟା ବୋଲେ କାଁ କରବ କହ? ଭଲେ ସେମାନେ ଖେଦିଲେ ଆଉ ସେ ତାକେ ଫେର୍ ବୋହିକି ନେଲେ ସେ ବାଛୁରୀକେ। ଆଉ ବଡ଼ା ଗୁଲଗୁଲା ଲାଗୁଥିଲା ଦେଖିକିରି, ସେ ରଡ଼ୁଥାଏ ହେଲ୍ପଲେସ୍। ମୁଇଁ ମତେ ଡର ଲାଗୁଥାଏ ସେ ପାଖକେ ଯିବା ଲାଗି, ସେ ବ୍ଲଡ଼ ଦେଖି ନା ହୁଏ ଲୋକ। ହେଲେ ଫେର୍ ଡାକି ଦୁକା କରି ତ କରାଲୁ, କାଁ କରବ କହ? ବହୁତ ବେକାର ଲାଗଲା ସବୁ ଜିନିଷ ଲାଗି ବୋଲିକିରି, ହେଥିର୍ ଲାଗି ବୋଲିକିରି କିଛି ବ୍ଲଗ୍ ସୁଟ୍ ନାଇଁ କରି। ଆଉ କାଁ କରମି କହ, ଭଲ୍ ନା ଲାଗଲା ଗାଇସ୍, କାଁ କରିପାରମା କହ? ଆଉ ଦେଖ, କେନ୍ସି ଥର ଏନ୍ତା ନା ହୋଇ, ଜିନିଷଟା ପୁରା ବହୁତ ଅଜିବ ଲାଗୁଛେ। ନ୍ୟୁ ଇୟର୍ ଗୋଟେ ଅଲଗା ହେଇଗଲା ମତେ ଲାଗିଗଲା ପୁରା। ଆଉ ବହୁତ ସବୁ ଜାଗାରେ ମୁଇଁ ଶୁଣସି, ସବୁଥର ଶୁଣସି, ବଟ୍ କିନି କିଛି ଅଘଟଣ ହେଲା ଜିନିଷ। ବଟ୍ ଏଥର ତ ନିଜର ଆଖି ଯେତେବେଳେ ଦେଖବ ଗୋଟେ ଜିନିଷଟେ, ଜଣେ ଜିଇଁଥିଲା ଜୀବକେ ଗୋଟେ ଖାଇ ନଉଥିବେ ଦୁଇ ଲୋକ ବେଲେ ପୁରା ବହୁତ ଅଜିବ ଲାଗଲା, ବିଲକୁଲ ବି ଭଲ ନା ଲାଗଲା। ସେଟା ଖାନା ପିନା ସଲାନ, ରାହାତେ ବ୍ଲଗ କେ ଏଣ୍ଡ କରବା ଟାଇମ୍ ଆସିଗଲାନ। ଆଜ ଭାବିଲି କି ଏଣ୍ଡ କରିଦେସି ରାହାତେ, ବାକି ଦିନ ଆର ଦିନ କରସି ଆଉ ସକାଳୁ ଏଡିଟ୍ କରସି, ବଟ୍ ଆଜିକା ହେନ୍ତା ନା କରେ, କାଲି ନୂଆ ବର୍ଷ ଆଉ ନୂଆ ଷ୍ଟାର୍ଟିଂ କର୍ମା। ତ ଏଥିଲାଗି ବୋଲିକିରି ଆଜିକା କିଛି ପେଣ୍ଡିଂ କାମ ରଖେ ହିଁ ନାଇଁ। ଭିଡ଼ିଓ ପଛେ କାଲିକା ହେଇଯାବା, ବଟ୍ ଏକା ମୁଇଁ ଆଜିକା ହିଁ ମୋର୍ କାମ ସବୁ ଛାଡ଼ିଦେମି ବୋଲେ ତମେ ତ ଦେଖି ସାରିଥିବ ତୁମେ ଏଇଟା। ସୋ ଆଶା କରୁଛି ଗାଇସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକେ ବି ଅନ୍ କରିଦେବ। ସୋ ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। So thank you so much for watching guys. କାଲି ଫେର ଭେଟ ନୂଆ ବ୍ଲଗ୍ରେ। So bye guys, and once again happy new year 2022. Bye guys.
My heart's a stereo. It beats for you, so listen close.
Goodbye to you all.